ପଦକମଳଂ କରୁଣାନିଳୟେ ବରିବସ୍ୟତି ଯୋନ୍ନୁଦିନଂ ସ ଶିବେ ଅୟି କମଳେ କମଳାନିଳୟେ କମଳାନିଳୟେ ସଙ୍କଟ ନ ଭବେତ୍ ତବ ପଦମେବ ବରଂ ପଦମେଂ ମନୁଶିଲ୍ଲଳୟୋତ୍ତମ କିନ୍ନ ଶିବେ ଜୟ ଜୟ ହେ ମହିଷାସୁରମର୍ଦ୍ଦିନି ରମ୍ୟକପର୍ଦ୍ଦିନି ଶୈଳସୁତେ। ନମସ୍କାର ଓଡ଼ିଶା, ରୋଗ ପାଇଁ ଯୋଗ କାର୍ଯ୍ୟକ୍ରମକୁ ମୁଁ ଅଶୋକ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମ ସହିତ ଅଛନ୍ତି କିରଣ। ଦର୍ଶକ ବନ୍ଧୁ, ଆଜି ଆମେ ମାନସିକ ଏବଂ ଶାରୀରିକ ଶକ୍ତିର ବିକାଶ କରିବା ପାଇଁକି କିଛି ଯୋଗାଭ୍ୟାସ କରିବା ଏବଂ ସେ ବିଷୟରେ କିଛି ଆଲୋକପାତ କରିବା। ସେହି ଆସନ ଗୁଡ଼ିକ ଭିତରୁ ଆଜି ଆମେ ପ୍ରଥମ ଆସନଟି କରିବା, ଅତ୍ୟଧିକ ସହଜ, ସରଳ ଏବଂ ପ୍ରୟାସୀନ ଆସନଟିଏ। ଏବେ ତା ପୂର୍ବରୁ ଆମେ ଧୀରେ ଧୀରେ କିରଣ, ଏବେ ଆମେ ଆମର ପଦ୍ମାସନ ବା ସୁଖାସନରୁ ନିବୃତ୍ତ ହେବା ଏବଂ ଧୀରେ ଧୀରେ ଏବେ ଆମେ ଟିକେ ଦଣ୍ଡାସନରେ ଏବେ ଆମେ ରେଷ୍ଟ ନେବା। ଏଇଭଳି ଭାବରେ କିଛି ସମୟ ଟିକେ ରେଷ୍ଟ ନେବା ଦଣ୍ଡାସନରେ। ତାପରେ ଦର୍ଶକ ବନ୍ଧୁ, ଏବେ ଆମେ କରିବା ପାଦ ଏକ ପାଦ ରାଜ କପୋତାସନ। ଏବେ ଧୀରେ ଧୀରେ ସେ ଆସନଟିକୁ କରିବା। ଧୀରେ ଧୀରେ କିରଣ, ଏବେ ଆମେ ଡାହାଣ ଆଣ୍ଠୁକୁ ଭାଙ୍ଗିଦେବା ଏବଂ ବାମ ଆଣ୍ଠୁକୁ ଧୀରେ ଧୀରେ ଭାଙ୍ଗିଦେବା ଏବଂ ଧୀରେ ଧୀରେ ଏବେ ଆମେ ଦୁଇ ହାତର ଯେଉଁଟାକି କହୁଣୀ ଠାରୁ ଆରମ୍ଭ କରିକି ଆମର ପାପୁଲି ପର୍ଯ୍ୟନ୍ତ ରଖିବା ଭୂମି ଉପରେ। ଏବେ ଆମେ କରିବା ପାଦ ଏକ ପାଦ ରାଜ କପୋତାସନ। ବାମ ଆଣ୍ଠୁକୁ ରଖିବା ଭୂମି ଉପରେ, ଡାହାଣ ଆଣ୍ଠୁକୁ ଉପରକୁ ଉଠାଇବା, ବାମ ପାଦକୁ ଡାହାଣ ଗୋଡ଼ର ଆଣ୍ଠୁ ପାଖରେ ରଖିବା ଏବଂ ଆଗକୁ ଦୃଷ୍ଟି ନିକ୍ଷେପ କରିବା। ପାଦ ଏକ ପାଦ ରାଜ କପୋତାସନ। ଏବଂ ଧୀରେ ଧୀରେ ପୋସ୍ଚରଟିକୁ ଏବେ ଚେଞ୍ଜ କରିବା। କିରଣ, ଏବେ ଆମେ ଡାହାଣ ପଟ ଗୋଡ଼କୁ ରଖିବା ଭୂମି ଉପରେ, ଆଣ୍ଠୁକୁ ଭାଙ୍ଗିକି ବାମ ଗୋଡ଼କୁ ଉପରକୁ ଉଠାଇବା ଏବଂ ଧୀରେ ଧୀରେ ଏହି ଅବସ୍ଥାରେ ଆମେ କିଛି ସମୟ ହୋଲ୍ଡ କରିକି ରହିବା। ପାଦ ଏକ ପାଦ ରାଜ କପୋତାସନ। ଦର୍ଶକ ବନ୍ଧୁ, ଯଦି ଆପଣମାନେ ଆସନଟିକୁ ପ୍ରତ୍ୟେକ ଦିନ କରୁଛନ୍ତି, ତାହେଲେ କହିବାକୁ ଗଲେ ଆମର ଟୋଟାଲ ହାତ ଏବଂ ଗୋଡ଼ର ତ ଯେଉଁଟାକି ଶକ୍ତି ଉତ୍ପନ୍ନ ହୋଇଥାଏ ଏବଂ ଏହା ବ୍ୟତୀତ ଆମର ମାନସିକ ଏବଂ ଶାରୀରିକ ଶକ୍ତିର ବିକାଶ ହୋଇଥାଏ। ଏବଂ ଏହା ବ୍ୟତୀତ ଯଦି ଆପଣମାନେ ଆସନଟିକୁ କରୁଛନ୍ତି, ପେଟର ସ୍ନାୟୁ ଗୁଡ଼ିକ ସମ୍ପୂର୍ଣ୍ଣ ଭାବରେ ଚଳପ୍ରଚଳ ହୋଇଥାଏ। ଯେତେବେଳେ କିରଣ ଗୋଟେ ଗୋଡ଼ ଆଣ୍ଠୁକୁ ରଖୁଛନ୍ତି ଭୂମି ଉପରେ, ଆଉ ଗୋଟେ ଗୋଡ଼କୁ ଉପରକୁ ଉଠାଉଛନ୍ତି, ଦୁଇ ହାତର କହୁଣୀକୁ ରଖୁଛନ୍ତି ଭୂମି ଉପରେ, ଟୋଟାଲ ଆମ ଶରୀରର ସମସ୍ତ ଭାଗ ଉପରେ ଯେଉଁଟାକି ଚାପ ପଡ଼ିଥାଏ ଏବଂ ଏହା ବ୍ୟତୀତ ଦୃଷ୍ଟି ଶକ୍ତି ତ ବଢ଼ିଥାଏ। ତେଣୁ ପ୍ରତ୍ୟେକ ଦିନ ଯଦି ଆପଣମାନେ ଆସନଟିକୁ କରୁଛନ୍ତି, ଏ ଆସନଟି କରିବା ଫଳରେ ଦର୍ଶକ ବନ୍ଧୁ, କହିବାକୁ ଗଲେ ଆମର ଅଜୀର୍ଣ୍ଣ ଏବଂ ଅନ୍ତରର ଅବ୍ୟବସ୍ଥାକୁ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଦୂରୀଭୂତ କରିଥାଏ। ଏବଂ ଆସନଟି କରିବା ଫଳରେ ଆମର ମେରୁଦଣ୍ଡ ବଙ୍କା ହୋଇନଥାଏ। ଏବଂ ପୁରୁଷ ଏବଂ ନାରୀ ଯଦି ଏକାଠି ବସି ଆସନ ଗୁଡ଼ିକ କରୁଛନ୍ତି, ତାହେଲେ କହିବାକୁ ଗଲେ ମନ ମଧ୍ୟରେ ଆଗ୍ରହ ଏବଂ ଉତ୍ସାହ ଜାଗୃତ ହୋଇଥାଏ। ଅଗ୍ନାଶୟ ଉପରେ ତ ସମ୍ପୂର୍ଣ୍ଣ ଚାପ ପଡ଼ିଥାଏ, ପୃଷ୍ଠରେ ଥିବା ସମସ୍ତ ମାଂସପେଶୀ ଗୁଡ଼ିକୁ ସକ୍ରିୟ କରିଥାଏ। ତ ଏସବୁ ଜିନିଷ ତ ଆପଣମାନେ ଜାଣିପାରିଲେ। ଏବେ ଆମେ କିରଣ ଧୀରେ ଧୀରେ ପୂର୍ବ ସ୍ଥିତିକୁ ଫେରି ଆସିବା। ଏବଂ ଦର୍ଶକ ବନ୍ଧୁ, ଏବେ ଆମେ ଦ୍ୱିତୀୟ ଆସନଟି କରିବା। ଦ୍ୱିତୀୟ ଆସନଟି ହେଉଛି ଆମର କପିଞ୍ଜଳାସନ। ଧୀରେ ଧୀରେ କିରଣ, ଏବେ ଆମେ ବଜ୍ରାସନ ବା ସୁଖାସନ ବା ପଦ୍ମାସନରୁ ନିବୃତ୍ତ ହେବା। ଏବେ ଆମେ କରିବା କପିଞ୍ଜଳାସନ। ଧୀରେ ଧୀରେ ଦର୍ଶକ ବନ୍ଧୁ, ଏବେ ଆମେ ସାଇଡ୍ ଟିକେ ଆମେ ଏଇ ଟାଇପ୍ର ଆମେ ରହିଯିବା ସାଇଡ୍ ହେଇକି ଏବଂ ଧୀରେ ଧୀରେ ଆମର ଏଲବୋ ଠାରୁ ଆରମ୍ଭ କରିକି ହାତର ପାପୁଲି ପର୍ଯ୍ୟନ୍ତ ରଖିବା ଭୂମି ଉପରେ, ବାମ ଗୋଡ଼କୁ ରଖିଦେବା ଭୂମି ଉପରେ ପାରାଲାଲରେ, ପାଦ ରହିବ ଭୂମି ଉପରେ, ଆମର କହୁଣୀ ରହିବ ଭୂମି ଉପରେ ଏବଂ ଡାହାଣ ଗୋଡ଼ ଆଣ୍ଠୁକୁ ଆମେ ଭାଙ୍ଗିକି ଏଇ ଟାଇପ୍ର ରଖିବା ଏବଂ ଆଗକୁ ଦୃଷ୍ଟି ନିକ୍ଷେପ କରିବା। କପିଞ୍ଜଳାସନ। ଏଇଭଳି କିଛି ସମୟ ଆମେ ହୋଲ୍ଡ କରିକି ରଖିବା କପିଞ୍ଜଳାସନ। ଶରୀରର ଇନବାଲାନ୍ସକୁ ଆମେ ବାଲାନ୍ସରେ ଆଣିବା ଏବଂ ତାପରେ ଧୀରେ ଧୀରେ ପୂର୍ବ ସ୍ଥିତିକି ଏବେ ଆମେ ଫେରି ଆସିବା। କିରଣ, ତୁମେ ମଧ୍ୟ ଏଇଭଳି ଆହୁରି 2ରୁ 3 ସେକେଣ୍ଡ ବା 5 ସେକେଣ୍ଡ ରେଷ୍ଟ ନେବ ଏବଂ ତାପରେ ଆଉ ଥରେ ଆସନଟିକୁ କରିବ, ବାମ ପଟେ କରିବ, ଡାହାଣ ପଟେ ବି କରିବ କପିଞ୍ଜଳାସନ। ଦର୍ଶକ ବନ୍ଧୁ, ଯଦି ଆପଣମାନେ এই କପିଞ୍ଜଳାସନଟିକୁ ପ୍ରତ୍ୟେକ ଦିନ କରିପାରିବେ, ତ କହିବାକୁ ଗଲେ ଆମର ଟୋଟାଲ କାନ୍ଧ, ହାତ ଏବଂ ଆମର ଶରୀରରେ ସମସ୍ତ ଭାଗ ଉପରେ ସମ୍ପୂର୍ଣ୍ଣ ଚାପ ପଡ଼ିଥାଏ ଏବଂ ଏହା ବ୍ୟତୀତ ମାଂସପେଶୀର ଜଡ଼ତାକୁ ମଧ୍ୟ ନଷ୍ଟ କରିଥାଏ ଏବଂ ଯୌନାଚାର ଭାବରୁ ମଧ୍ୟ ଆମକୁ ମୁକ୍ତି ମିଳିଥାଏ। ପ୍ରତ୍ୟେକ ଦିନ ଯଦି ଆପଣମାନେ ଏହି ଆସନ ଗୁଡ଼ିକ କରୁଛନ୍ତି, ପୁରୁଷମାନଙ୍କର ଯେଉଁଟାକି ଅଣ୍ଡଗ୍ରନ୍ଥି ଏବଂ ସ୍ତ୍ରୀ ଲୋକମାନଙ୍କର ଡିମ୍ବଗ୍ରନ୍ଥି ଉପରେ ସମ୍ପୂର୍ଣ୍ଣ ଚାପ ପଡ଼ିଥାଏ। ଏବଂ ଆସନଟି ଯଦି ଆପଣମାନେ କରୁଛନ୍ତି, ଆମର କହିବାକୁ ଗଲେ ପିଠିରେ ଥିବା ମାଂସପେଶୀ ଗୁଡ଼ିକ ସମ୍ପୂର୍ଣ୍ଣ ଭାବରେ କସରତ ହୋଇଥାଏ, ପିଠିରେ ସ୍ନାୟୁ ଗୁଡ଼ିକରେ ସମ୍ପୂର୍ଣ୍ଣ ଭାବରେ ଯେଉଁଟାକି କସରତ ହୋଇ ରକ୍ତ ସଞ୍ଚାଳନ ପିଠିରେ ସମ୍ପୂର୍ଣ୍ଣ ଭାବରେ ହୋଇଥାଏ ଏବଂ ଏହା ବ୍ୟତୀତ ଆମର କାନ୍ଧ, shoulder socket joint, shoulder blade ଉପରେ ମଧ୍ୟ ସମ୍ପୂର୍ଣ୍ଣ ଚାପ ପଡ଼ିଥାଏ। ଏବଂ ଦର୍ଶକ ବନ୍ଧୁ, ଯଦି ଆପଣମାନେ ଏସବୁ ଆସନ ଗୁଡ଼ିକ କରିବେ, ତାହେଲେ ମେରୁଦଣ୍ଡକୁ ରୋଗଶୂନ୍ୟ କରିଥାଏ। ଏ ଆସନଟି ସିଦ୍ଧ ହୋଇଗଲା ପରେ ମୂତ୍ରାଶୟରେ ଥିବା ବିଭିନ୍ନ ରୋଗ ମଧ୍ୟ ଦୂର ହୋଇଥାଏ। ତ ଏଇଟା ଥିଲା ଆମର କପିଞ୍ଜଳାସନ। ଏବେ କିରଣ, ଏବେ ଆମେ ଧୀରେ ଧୀରେ ପୂର୍ବ ସ୍ଥିତିକୁ ଫେରି ଆସିବା। ଏବେ ଆମେ ଦର୍ଶକ ବନ୍ଧୁ ତୃତୀୟ ଆସନଟି କରିବା। ତୃତୀୟ ଆସନଟି ମଧ୍ୟ ଅତ୍ୟଧିକ ଫଳପ୍ରଦ ଏବଂ ଲାଭକାରୀ। ତା ପୂର୍ବରୁ ଆମେ ଟିକେ ଏବେ ମେଡିଟେସନ୍ ପୋସ୍ଚରରେ ବସିବା। ମାନସିକ ଏବଂ ଶାରୀରିକ ଶକ୍ତିର ବିକାଶ କରିବା ପାଇଁକି ଏବେ ଆମେ ଟିକେ ମେଡିଟେସନ୍ କରିବା। କିରଣ, ତୁମେ ମଧ୍ୟ ଏଇଭଳି ଆରାମସେ ମେଡିଟେସନ୍ କର ଏବଂ ତୁମକୁ ଯେଉଁ ସାଉଣ୍ଡ ବା ମନ୍ତ୍ରଟିକୁ ଦିଆହେଇଛି, ସେ ମନ୍ତ୍ରଟିକୁ ମନେ ମନେ ଉଚ୍ଚାରଣ କରିବ। ଟ୍ରାନ୍ସେଣ୍ଡେଣ୍ଟାଲ ମେଡିଟେସନ୍, ଭାବାତୀତ ଧ୍ୟାନ। ଭାରତ ଭଳି 192ଟା କଣ୍ଟ୍ରି ମଧ୍ୟ ଧ୍ୟାନଟିକୁ, ଯେଉଁଟାକି ଟ୍ରାନ୍ସେଣ୍ଡେଣ୍ଟାଲ ମେଡିଟେସନ୍ଟିକୁ ଲୋକମାନେ କରୁଛନ୍ତି ଏବଂ ସେମାନଙ୍କର ମାନସିକ ଏବଂ ଶାରୀରିକ ଶକ୍ତିରେ ମଧ୍ୟ ବିକାଶ କରିବାରେ ସାହାଯ୍ୟ କରିଥାଏ ଭାବାତୀତ ଧ୍ୟାନ, ଟ୍ରାନ୍ସେଣ୍ଡେଣ୍ଟାଲ ମେଡିଟେସନ୍। ତାପରେ ଧୀରେ ଧୀରେ ଏବେ ଆମେ କିରଣ ଏ ଧ୍ୟାନରୁ ଆମେ ନିବୃତ୍ତ ହେବା। ଏବେ ଆମେ କରିବା ଏକ ପାଦ ଭେକାସନ ଇନ୍ ଶଲଭାସନ। ଧୀରେ ଧୀରେ ଏବେ ଆମେ ପଦ୍ମାସନ ବା ସୁଖାସନରୁ ନିବୃତ୍ତ ହେବା। ଧୀରେ ଧୀରେ ଆଖିକୁ ଆମେ ଖୋଲିଦେବା ଏବଂ ତାପରେ ଧୀରେ ଧୀରେ ଏବେ ଆମେ କିରଣ ପେଟ ମାଡ଼ି ହେଇକି ଶୋଇପଡ଼ିବା। ଏବେ ଆମେ କରିବା ଏକପାଦ ଭେକାସନ ଇନ୍ ଶଲଭାସନ। ଧୀରେ ଧୀରେ କିରଣ ଏବେ ଆମେ ଆମର ବାମ ହାତକୁ ଆଗକୁ ନେଇଯିବା, ସିଧା ରଖିଦେବା। ଡାହାଣ ହାତକୁ ଆମେ ଆମର ଡାହାଣ ଗୋଡ଼ର ପାଦରେ ଚାପି ରଖିବା। ଏକପାଦ ଭେକାସନ ଇନ୍ ଶଲଭାସନ। ତାପରେ ଧୀରେ ଧୀରେ ଏବେ ଆମେ ଆମର ଛାତି ଉପରକୁ ଉଠେଇବା, ମସ୍ତିଷ୍କକୁ ଉପରକୁ ଉଠେଇବା, ହାତକୁ ଉପରକୁ ଉଠେଇବା, ବାମ ହାତକୁ, ଡାହାଣ ହାତକୁ ତ ଆମେ ପୁରା ଚାପ ଦେଇକି ରଖିବା, ଡାହାଣ ପାଦରେ ପୁରା ଚାପ ଦେଇକି ରଖିବା ଏବଂ ଆଗକୁ ଦୃଷ୍ଟି ନିକ୍ଷେପ କରିବା। ବାମ ଗୋଡ଼କୁ ଆମେ ସିଧା ଭୂମି ଉପରେ ରଖିବା। ଏକପାଦ ଭେକାସନ ଇନ୍ ଶଲଭାସନ। ଏହି ଅବସ୍ଥାରେ ଆମେ କିଛି ସମୟ ହୋଲ୍ଡ କରିକି ରହିବା ଏବଂ ତାପରେ ଧୀରେ ଧୀରେ ପ୍ରାଣବାୟୁକୁ ବାହାରକୁ ଛାଡ଼ି ଏବେ ଆମେ ପୂର୍ବ ସ୍ଥିତିକୁ ଫେରି ଆସିବା। ଠିକ୍ ସେଇଭଳି କିରଣ ଏବେ ଆମେ ଆରପଟ ସାଇଡ଼୍ରେ ବି କରିବା। ଏକପାଦ ଭେକାସନ ଇନ୍ ଶଲଭାସନ। ଏଇଭଳି ଆମେ କିଛି ସମୟ ହୋଲ୍ଡ କରିକି ରଖିବା, ଶ୍ୱାସ ପ୍ରଶ୍ୱାସର ଗତିକୁ ଅନୁଭବ କରିବା, ହସ ହସ ମୁହଁ। ଦର୍ଶକ ବନ୍ଧୁ, ଯଦି ଆପଣମାନେ ଏହି ଏକପାଦ ଭେକାସନ ଇନ୍ ଶଲଭାସନର ପୋଜିସନଟିକୁ କରିବେ, ତାହେଲେ କହିବାକୁ ଗଲେ ଆମର ମାନସିକ ଏବଂ ଶାରୀରିକ ଶକ୍ତିର ତ ମଧ୍ୟ ବିକାଶ ହୋଇଥାଏ, ହାତ ଗୋଡ଼କୁ ମଧ୍ୟ ସମ୍ପୂର୍ଣ୍ଣ ଭାବରେ କାର୍ଯ୍ୟକାରୀ କରାଇଥାଏ ଏବଂ ଏହା ବ୍ୟତୀତ ଧମନୀରେ ତ ରକ୍ତ ସଞ୍ଚାଳନ ଭଲ ଭାବରେ ହୋଇଥାଏ। ପ୍ରତ୍ୟେକ ଦିନ ଯଦି ଆପଣମାନେ ଆସନଟିକୁ କରୁଛନ୍ତି, ମସ୍ତିଷ୍କରେ ଶୁଦ୍ଧ ରକ୍ତ ସଞ୍ଚାରିତ ହୋଇଥାଏ, ବୁଦ୍ଧି ଏବଂ ଜ୍ଞାନର ବିକାଶ ହୋଇଥାଏ, ତ୍ୱଚାକୁ କୋମଳ ରଖିଥାଏ ଏବଂ କହିବାକୁ ଗଲେ ଆମର ଏହି ଆସନଟି କରିବା ଫଳରେ ଆମର ଗୁଳ୍ମ ଦୋଷରୁ ମଧ୍ୟ ଆମକୁ ମୁକ୍ତି ମିଳିଥାଏ। ଦର୍ଶକ ବନ୍ଧୁ, ଆଜିର ଟିପ୍ସ ହେଉଛି ପ୍ରତ୍ୟେକ ଦିନ ଆପଣମାନେ ଶୋଇବା ପୂର୍ବରୁ ପ୍ରଥମେ କିଛି ଉଷୁମ ପାଣି ଆପଣଙ୍କର ଗୋଡ଼ରେ ରଖନ୍ତୁ। କିଛି ଗୋଟେ ପଟ୍ରେ ଆପଣଙ୍କର ଗୋଡ଼କୁ ଭିତରେ ରଖି ସେ ଉଷୁମ ପାଣିକୁ ରଖନ୍ତୁ ଏବଂ ସେଇ ଗୋଡ଼କୁ ଆପଣଙ୍କର ସେ ପଟ୍ ଭିତରେ, ପାଣି ଥିବା ପଟ୍ ଭିତରେ ରଖନ୍ତୁ। ତାପରେ ଧୀରେ ଧୀରେ ଆପଣ ଯେଉଁଟାକି ନଖ ଉଷୁମ ପାଣିରୁ ଫେର ଆଉ ଥରେ ଥଣ୍ଡା ପାଣିରେ ନିଜର ଗୋଡ଼କୁ ଧୁଅନ୍ତୁ। ତାପରେ ଧୀରେ ଧୀରେ ଆପଣ ବେଡ଼କୁ ଯାଇକି ଆରାମସେ ନିଜର ନିଦ୍ରା ଯାଆନ୍ତୁ। ଏହା କରିବା ଫଳରେ ନିଶ୍ଚିତ ଆପଣଙ୍କର ସୁଖ ନିଦ୍ରା ହେବ। ଏବଂ ଏହା ବ୍ୟତୀତ ଯଦି ଆପଣମାନେ ପ୍ରତ୍ୟେକ ଦିନ କିଛି ଓଙ୍କାର ଉଚ୍ଚାରଣ କରିକି ମଧ୍ୟ ରାତିରେ ଆପଣ ନିଦ୍ରା କରିବେ, ତାହେଲେ ନିଶ୍ଚିତ ପକ୍ଷେ ଆପଣଙ୍କର ସୁଖ ନିଦ୍ରା ହୋଇପାରିବ। ଆଜି ପାଇଁ ଏତିକି। ପରବର୍ତ୍ତୀ ଅଧ୍ୟାୟରେ ଆମେ କିଛି ନୂଆ ଯୋଗାଭ୍ୟାସ, ପ୍ରାଣାୟାମ ଏବଂ ଧ୍ୟାନ ସହିତ ଆପଣଙ୍କ ସହିତ ଦେଖାହେବୁ। ରହୁଛୁ। ଜୟ ଗୁରୁଦେବ, ଜୟ ମହର୍ଷି, ନମସ୍କାର।